ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକ ଖଇରପୁଟ ଏବଂ କୋରୁକୁଣ୍ଡା ବ୍ଲକରେ ନିର୍ବାଚନ ଶେଷ ହୋଇଛି। ମତଦାନ କରିଛନ୍ତି ବଣ୍ଡା ସମ୍ପ୍ରଦାୟ। ଖଇରପୁଟ ବ୍ଲକର ବଣ୍ଡାଘାଟିର ଦୁଇଟି ପଞ୍ଚାୟତ ଅଣ୍ଡ୍ରାହାଲ ଏବଂ ମୁଦୁଲିପଡ଼ାରେ 16ଟି ବୁଥ୍ ହୋଇଥିଲା ଏବଂ ଏହି ବ୍ଲକରେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ହୋଇଛି। 11ଟି ପଞ୍ଚାୟତରେ 37,609 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି। 47ଟି ସମ୍ବେଦନଶୀଳ ବୁଥ୍ ରହିଥିଲା। ମାଓପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ମାଓବାଦୀଙ୍କ ନାଲି ଆଖିକୁ ନ ଡରି ମତଦାନ କରିଛନ୍ତି ଭୋଟର। ସନ୍ଧ୍ୟା ସୁଦ୍ଧା ମାଲକାନଗିରିରେ 63% ମତଦାନ ହୋଇଛି। ଅଧିକ ସୂଚନା ପାଇଁ ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରସାଦ, ବର୍ତ୍ତମାନ ଯେଉଁ ଦୁଇଟି ଆପଣ ଦେଖିଛନ୍ତି, ଦୀର୍ଘ ବର୍ଷ ପରେ ଏଠାରେ ନିର୍ବାଚନ ଅନୁଷ୍ଠିତ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ନିର୍ବାଚନ ସମାପନ ହୋଇପାରିଲା, ଏ ସବୁଠୁ ବଡ଼ ସଫଳତା ବି ଜିଲ୍ଲା ପ୍ରଶାସନର। ପୁରା ଦିନର ଚିତ୍ର କ'ଣ ଥିଲା?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ ଯେଭଳି ଭାବରେ ମାଲକାନ ଜିଲ୍ଲାର
ସହିତ ସବୁ ନିର୍ବାଚନ ଶେଷ ହେଇଛି ଆଉ ଭୋଟର ମଧ୍ୟ ଯଥେଷ୍ଟ ସେମାନେ ନିଜର ମତ ସାବ୍ୟସ୍ତ କରି କିଭଳି ଭାବରେ ନିଜର ନେତାକୁ ବାଛିବେ ତାକୁ ନେଇକି ସେମାନେ ଆଗକୁ ଆସିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଅନୁରୂପ ଦେଖିବାକୁ ମିଳିଛି। ଯେଭଳି ଭାବରେ ଦୁଇଟି ବ୍ଲକରେ ନିର୍ବାଚନ ହେଇଥିଲା, କୋରକୋଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକ। କୋରକୋଣ୍ଡା ବ୍ଲକରେ ରହିଛି ନାକାମାମୁଡି, ଗଜଲମାମୁଡି, ଏ ହଉଛି ସ୍ୱାଭିମାନ ଅଞ୍ଚଳକୁ ତାକୁ ଲାଗିକି ରହିଛି। ସେ ଅଞ୍ଚଳରେ ମାଓବାଦୀଙ୍କର ବେଶ ଦବଦବା ରହିଛି। ଅନ୍ୟପଟେ ଖଇରପୁଟ ବ୍ଲକର ମଧ୍ୟ ସେଭଳି ଭାବରେ ଯେଉଁଭଳି ଭାବରେ ମୁଦୁଲିପଡା, ଅଣ୍ଡ୍ରାହାଲ ଆଉ ବଡୁରାଲ ଏ ଅଞ୍ଚଳରେ ମାଓବାଦୀ କିଛି ଅଂଶ ନାଲି ଆଖି ଦେଖିବାକୁ ମିଳୁଛି। ସେମାନଙ୍କର ଭୟରେ, ମାଓବାଦୀ ମାନଙ୍କ ଭୟରେ ମତଦାନ ଦେବାକୁ ପୂର୍ବରୁ ଲୋକ ଭୟଭୀତ ହଉଥିଲେ, ମତଦାନ ମଧ୍ୟ ଦେଇପାରୁନଥିଲେ। ବର୍ତ୍ତମାନ ସମୟ ବଦଳିଛି, ବିକାଶ କାର୍ଯ୍ୟ ସେ ଅଞ୍ଚଳକୁ ପହଞ୍ଚିଛି ଆଉ ସେଥିପାଇଁ ଏବେ ସୁରକ୍ଷା ମଧ୍ୟ କଡାକଡି କରାଯାଇଛି। ବିଭିନ୍ନ ବିଏସଏଫ କ୍ୟାମ୍ପ ଆଉ ଏସଓଜି ଡିଭିଏଫ ଯବାନଙ୍କ ଦ୍ୱାରା ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରାବନ୍ଦୀ କରାଯାଇଛି। ମାଓବାଦୀଙ୍କ କିଭଳି ଭାବରେ ହିଂସା ନ ଘଟେ ସେଥିପାଇଁ ସବୁ ପ୍ରକାର ନଜର ରଖାଯାଇଛି ଆଉ ଦିନ ରାତି ପହରା ଦଉଛି ଏସଓଜି।
ମାଓପ୍ରବଣ ଅଞ୍ଚଳ ଥିଲା ଏବଂ ଏଠି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଗଲା ଏବଂ ଦୁଇଟି ବ୍ଲକ ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯେମିତିକି ଖଇରପୁଟ ଏବଂ କୋରୁକୁଣ୍ଡା ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରସାଦ ନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।